ଆଜି ମୋର ହେଉଛି ଶେଷ ବିଧାନସଭା ଆସିବା, କାରଣ ଆଉ ମୋର ଠିଆ ହେବାର ନାହିଁ। ମୁଁ ପ୍ରତିଜ୍ଞା କରିଦେଇଛି, ମୁଁ ଓହରିଯିବି। ମୋର ଦି ପୁଅ, ଗୋଟେ ହେଉଛି ସିଦ୍ଧାର୍ଥ ରାଉତରାୟ, ନିମାପଡ଼ା ଚଏସ୍ କରି ତା ମାମୁଁ ଘର ସେଇଠି ବଢ଼ିଛି। ଆଉ ମୋ ପରେ ମୋ ସାନ ପୁଅ ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ଥିଲା, 150 ଦେଶ ଜାହାଜ ନେଇଛି, ବୋଇଂ ପ୍ଲେନ୍, ତାକୁ ଛାଡ଼ିବି। ମୋ ବଡ଼ ପୁଅ ଆମେରିକାର ଗୋଟେ କମ୍ପାନୀରେ 23 ବର୍ଷ ହେଲା ଡାଇରେକ୍ଟର ଥିଲା, ଆଇରନ୍ ମ୍ୟାନ୍। 7ଟା ବଡ଼ ଦେଶରେ 7ଟା ପାହାଡ଼ ଚଢ଼ି ଜଗନ୍ନାଥଙ୍କ ପତାକା, ତିରଙ୍ଗ ପତାକା ଆଉ ଆମ ପାଇକ ଜାତିର ପତାକା ଉଡ଼େଇକି ଆସିଛି। ଦୁଇ ଜଣ ଯାକ ଉତ୍ସାହିତ ଏବଂ ନୂଆ ଆଇଡ଼ିଆ ନେଇ ଆସୁଛନ୍ତି। କାହାକୁ ବା ଆର୍ଥିକ ଭିକ୍ଷା ମାଗିବେନି, ନା ଦଳକୁ ମାଗିବେ ନା କାହାକୁ ମାଗିବେ, ନିଜେ ଦୁଇ ପଇସା କମେଇକିରି ଆସୁଛନ୍ତି। ତାଙ୍କର ଆଗ୍ରହ ଅଛି ଲୋକସେବା କରିବା। ସେ ଆସିକି ସବୁ ଅଞ୍ଚଳ ବୁଲିକିରି କେଉଁ ଗାଁରେ ପାଣି ନାହିଁ ଯୋଗେଇ ଦେଉଛନ୍ତି ହାତରୁ ଖର୍ଚ୍ଚ କରି। କେଉଁଠି ସ୍କୁଲ, କେଉଁଠି କଲେଜ କଣା ହେଇଛି, ସବୁଠି ବ୍ୟବସ୍ଥା କରିକିରି ସାହାଯ୍ୟ କରୁଛନ୍ତି। ଗରିବ ଲୋକ ଘର ବି ତିଆରି କରିଦେଉଛନ୍ତି। କେଉଁ ଆଦିବାସୀ ସାହିରେ ଟ୍ୟୁବୱେଲ୍ ଲଗେଇ ଦେଉଛନ୍ତି, କେଉଁଠି ଇଲେକ୍ଟ୍ରିକ୍ ଦେଉଛନ୍ତି। ପୁରା ସୋସିଆଲ ୱାର୍କରେ ଲାଗିଛନ୍ତି। ମୁଁ ଆଶା କରୁଛି ଖୁବ୍ ଭଲ କରିବେ। ଜଟଣୀ ନିର୍ବାଚନ ଲୋକ, ନିମାପଡ଼ା ନିର୍ବାଚନ ଲୋକ ତାଙ୍କୁ ସାହାଯ୍ୟ କରିବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ। ମୋତେ 80 ବର୍ଷ ହେଇଗଲା, ନିଜେ ବି ବୁଢ଼ା ହେଇଗଲିଣି, ଶକ୍ତି କମିଗଲାଣି। ତେଣୁ ମୁଁ ଦୁଇ ପୁଅ ଯାକ ଚଏସ୍ କରିଛନ୍ତି ରାଜନୀତି କରିବେ ବୋଲି। ସାନ ପୁଅକୁ ଜଟଣୀ ଛାଡ଼ିଛି, ଜଟଣୀ ଲୋକଙ୍କ ସେବା କରିବ। ବଡ଼ ପୁଅ ନିମାପଡ଼ା ମାମୁଁ ଘରେ ବଢ଼ିଛି, ତାକୁ ନିମାପଡ଼ା ଛାଡ଼ିଛି, ସେ ବୁଲାବୁଲି କରୁଛନ୍ତି, ସେବା କରିବେ। ମୁଁ ଆଶା କରୁଛି ଜଟଣୀ ନିର୍ବାଚନ ମଣ୍ଡଳୀ ଜନସାଧାରଣ, ନିମାପଡ଼ା ନିର୍ବାଚନ ମଣ୍ଡଳୀ ଜନସାଧାରଣ, ସେ ଦୁଇ ଜଣ ଲଣେଲ ଲୋକ, ଗୋଟେ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, 150 ଦେଶକୁ ପ୍ଲେନ୍ ନେଇଛି ସାନ ପୁଅ ମନ୍ମଥ ରାଉତରାୟ। ଆଉ ଗୋଟେ 23 ବର୍ଷ ଆମେରିକାର ଗୋଟେ କମ୍ପାନୀର ଡାଇରେକ୍ଟର, ସେ NDA ଥିଲା, ତାପରେ କମ୍ପାନୀ ସେଠି ଇଣ୍ଡିଆର ସେକେଣ୍ଡ ହେଇଥିଲା। ସେ ଏଇନା ଲାଗି ପଡ଼ିଛି 7ଟା ଦେଶରେ, 7ଟା ବଡ଼ ପାହାଡ଼ରେ ଇଣ୍ଡିଆର ଏଭରେଷ୍ଟ ଉପରେ ପତାକା ଉଡ଼େଇଛି, ଜାତୀୟ ପତାକା, ଜଗନ୍ନାଥ ପତାକା, ପାଇକ ପତାକା ଏବଂ ଆଇରନ୍ ମ୍ୟାନ୍ ମଧ୍ୟ ପାଇଛି। ସେ ଦୁଇ ଜଣ ଯାକ ଏଥର ଠିଆ ହେବେ। ମୁଁ ଭାବୁଛି ଜନସାଧାରଣ ନିଶ୍ଚୟ ତାକୁ ସାହାଯ୍ୟ କରିବେ।
ସାର୍, ଆପଣଙ୍କର ଶେଷ ସାର୍, ସେ ଅନୁଭୂତି କେମିତି ରହିଲା?
ଆପଣ ଅନୁଭୂତି କଣ ରହିଲା ଯେହେତୁ ଗୋଟେ ଶେଷ ବିଧାନସଭା ଆପଣଙ୍କର?
ଆପଣ ଶେଷ ଆଜି ସରିଲା ଶେଷ ଦିନ ଆପଣଙ୍କର।
ଅନୁଭୂତି ଏହା ହେଉଛି, ବିଧାନସଭାରେ ମୁଁ ଆରମ୍ଭ 77 ମସିହାରୁ ଆଜି ପର୍ଯ୍ୟନ୍ତ ଯେତେବେଳେ ଯେଉଁ ସ୍ୱର ଉତ୍ତୋଳନ କରିଛି ମୁଁ ନିନ୍ଦିବାର ନାହିଁ। ଆମର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଆମର ଗିରିଧାରୀ ଗମାଙ୍ଗ, ହେମାନ୍ତ ବିଶ୍ୱାଳ ଏବଂ ନନ୍ଦିନୀ ଦେବୀ, ଏମାନଙ୍କ ନେତୃତ୍ୱରେ ବିନାୟକ ଆଚାର୍ଯ୍ୟ, ମୁଁ ଲୋକଙ୍କ କାମ କରି ଆସିଛି, ବହୁତ ସହଯୋଗ ମିଳିଛି। ହାରାହାରି 48ଟି ହାଇସ୍କୁଲ ଜଟଣୀ ଚାରିପାଖେ ଯାକ ଭୁବନେଶ୍ୱର, 13ଟି ମହାବିଦ୍ୟାଳୟ ଏକାମ୍ରଠୁ ଆରମ୍ଭ କରି କ୍ୟାପିଟାଲ ଲ କଲେଜ ପର୍ଯ୍ୟନ୍ତ, ଜଟଣୀ କଲେଜ ସବୁ ଛତାବର, hospital 15, Kalinga stadium, IIT, NISER, Infosys ଏବଂ All India Medical Science Jatani ଏରିଆରେ ହେଇପାରିଛି। 13ଟି ଇଞ୍ଜିନିୟରିଂ କଲେଜ, 10ଟି ମ୍ୟାନେଜମେଣ୍ଟ କଲେଜ ଏବଂ 3ଟି ମେଡ଼ିକାଲ କଲେଜ ଜଟଣୀ ନିର୍ବାଚନ ମଣ୍ଡଳୀ ହେଇଛି। ମୁଁ ଅତି ଖୁସି। ଇରିଗେସନ୍ ବ୍ୟବସ୍ଥା କରିଛୁ ଏବଂ 3ଟା ଡ୍ୟାମ୍ କରିଛୁ ଏବଂ ନନ୍ଦନକାନନ ସମ୍ପ୍ରସାରଣ ଜୋରରେ କରିଛୁ। ତେଣୁ ମୁଁ ଆଶା କରୁଛି ବିଧାନସଭାରେ ଯେଉଁ ବିଷୟରେ ମୁଁ ଯେତେବେଳେ ଉଠେଇଛି, ସବୁ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ, ଯେତେ ଚିଫ୍ ସେକ୍ରେଟାରୀ, ଯେତେ IAS officer, ଯେତେ IPS, ଯେତେ OAS, ଯେତେ ଇଞ୍ଜିନିୟର, ସମସ୍ତେ ସହଯୋଗ କରିଛନ୍ତି। ମୁଁ ସମସ୍ତଙ୍କ ପାଖେ ଋଣୀ।
ସାର୍, ଆଉ ଗୋଟେ
ଏବଂ ଆଜି ହଁ
ସାର୍, ଆଜି ଶେଷ ଦିନ, ଆପଣଙ୍କୁ ଆଉ ଦେଖିବା ମିସ୍ କରିବ ବିଧାନସଭା। ଆପଣ ବିଧାନସଭା କେତେ
ବିଧାନସଭା ମିସ୍ କରିବି, ଭୁବନେଶ୍ୱରରେ ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିଛି, ରହିବି, ଜନସାଧାରଣଙ୍କ ସେବା କରୁଛି, କରିବି।
ଆପଣଠାରୁ ଆପଣଙ୍କୁ ଦେଖିବାକୁ ମିଳିବନି ଏଠି।
ନା, ବିଧାନସଭାରେ ଆଉ ଦେଖିବାକୁ ମିଳିବନି, ଗେଟ୍ ବାହାରେ ଦେଖିବାକୁ ମିଳିବ।
ସାର୍, ଦୁଃଖ ଲାଗୁନି ସାର୍? ସାର୍, ଦୁଃଖ ଲାଗୁନି ସାର୍?
ହଁ, ନିଅ ନିଅ।
ସାର୍, ଦୁଃଖ ଲାଗୁନି ସାର୍? ସାର୍, ଦୁଃଖ ଲାଗୁନି?
ଦୁଃଖ କେମିତି ଲାଗିବନି ମ? ଦୁଃଖ ଲାଗିବନି? ଯେହେତୁ 80 ବର୍ଷ ହେଇଗଲାଣି, ଶକ୍ତି କମିଗଲାଣି, ଦୌଡ଼ିବା କମିଗଲାଣି, ସେବା କରିବା କମିଗଲାଣି, ତେଣୁ ମୁଁ ଦେଖିଲି ଦି ପୁଅ ଯାକ ବିଦେଶରେ ଅଛନ୍ତି, ଦିହିକି ଡକେଇଲି, ଆରେ ରାଜନୀତି କରିବ? ରାଜନୀତି କରିବନି, ପଇସା କମେଇଛି ଆସିଛ ତମେ, ସେବା କରିବ ନା? ହଁ। ମୁଁ କହିଲି ମାଡ଼ିଯା ତୁ ଜଟଣୀ ସାନୁକୁ ମନ୍ମଥକୁ ସିଧା।
ଯେ ଆପଣଙ୍କୁ କଣ ଲାଗୁଛି ସାର୍, ଆପଣ ନିଜେ ଆଉ ବିଧାନସଭା ଆସିବେନି?
ଦୁଃଖଟିଏ ଲାଗିବନି ଗୋଟେ ଯେଉଁ ବିଧାନସଭାରେ ଆସି ପତିଆରା କରି ଲୋକଙ୍କର ପ୍ରୋବ୍ଲେମ୍, ଏଇଟା ପ୍ରୋବ୍ଲେମ୍, ସହର ସବର ସହର ଉଠା। ଏ ସରକାର 5ଟା ଜିଲ୍ଲା, ଜଟଣୀ, ଏ ଖୋର୍ଦ୍ଧା ଜିଲ୍ଲା, ଯାଜପୁର ଜିଲ୍ଲା, ଆପଣଙ୍କ ନୟାଗଡ଼ ଜିଲ୍ଲା, କଟକ ଜିଲ୍ଲା, ଏସବୁ ସହର ସବର ଲୋକ ଗୁଡ଼ା ଅତ୍ୟାଚାରିତ ହେଉଛନ୍ତି, ପଛକୁ ଚାଲି ଯାଉଛନ୍ତି, ସାର୍ଟିଫିକେଟ୍ ପାଇପାରୁନାହାନ୍ତି।
ଆଉ ତ ସାର୍ ଲୋକଙ୍କ ସ୍ୱର ଉଠେଇ ପାରିବେନି ଆପଣ ବିଧାନ।
ଆଉ ଉଠେଇ ହେବନି, ଆପଣମାନଙ୍କ ଜରିଆରେ ପଦାରେ ଉଠେଇ ହେବ, ବିଧାନସଭାରେ ଆଉ ଉଠେଇ ହେବନି।
କଣ କଣ ଆଚିଭମେଣ୍ଟ ରହିଲା ଆପଣଙ୍କର ଏଇଠି?
ଆଜ୍ଞା, ଯୁବକ ସମୟରେ ବିଧାନସଭାକୁ ଆସିଥିଲେ, ଏବେ ଯୁବକ ସମୟରେ ବିଧାନସଭାକୁ ଆସିଥିଲେ ଏବଂ ବୁଢା ହେଇଗଲେ ଏଇ ବିଧାନସଭାରେ।
ଆପଣଙ୍କ ବେଳର ବିଧାନସଭା, ଏବେର ବିଧାନସଭା ଫରକ କଣ ସାର୍?
ସେତେବେଳେ କେତେ ଆଇରନ୍ ମ୍ୟାନ୍ ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀମାନେ ବିନା ପଇସାରେ କରୁଥିଲୁ ଆମେ, ପଇସା ପତ୍ର ଆମେ ଗୋଡ଼ଉନଥିଲୁ। ନହେଲେ 48ଟା ହାଇସ୍କୁଲ ହେଇପାରିଥାନ୍ତା, 13ଟା କଲେଜ ହେଇପାରିଥାନ୍ତା, ହାରାହାରି 15ଟା ହସ୍ପିଟାଲ ହେଇପାରିଥାନ୍ତା, ଏତେ ବା IIT, ନାଇଜର, ଇନଫୋସିସ୍ ଏସବୁ ହେଇପାରିଥାନ୍ତା, All India Medical Science, Medical College, Engineering College, Management College Jatani ଏରିଆରେ ହେଇପାରିଥାନ୍ତା। ଏସବୁ ନିଷ୍ଠା, ଅନେଷ୍ଟି, ସହଯୋଗ ସବୁ ମୁଖ୍ୟମନ୍ତ୍ରୀ। ମୁଁ ଜାନକୀ ପଟ୍ଟନାୟକ ପାଖରେ ଋଣୀ, ନବୀନ ପଟ୍ଟନାୟକ ପାଖରେ ଋଣୀ, ଆମର ନନ୍ଦିନୀ ଦେବୀଙ୍କ ପାଖରେ ଋଣୀ। ଏମାନଙ୍କ ଜରିଆରେ ଯେତେ ହାଇସ୍କୁଲ କଲେଜ ଭୁବନେଶ୍ୱର ଏରିଆରେ ହେଇଛି, ଜମି ମାଗଣାରେ ପାଇଛୁ ଆମେ। ଏକାମ୍ବର କଲେଜ 15 ଏକର ଜମି ନୀଳମଣି ରାଉତରାୟ, ଇଏ ଚନ୍ଦକା କଲେଜ 15 ଏକର ଜମି ଜାନକୀ ପଟ୍ଟନାୟକ।
ସାର୍, କଣ ଅଫସୋସ ରହିଗଲା ବର୍ତ୍ତମାନ?
ଆଉ ଅଫସୋସ ମୋର କିଛି ନାହିଁ। ଆଉ ଗୋଟେ ଅଫସୋସ ଅଛି, ଗୋଟେ ଲବଙ୍ଗଗିରି, ଏଠି 4ଟା ଗିରି, ଧଉଳିଗିରି, ଖଣ୍ଡଗିରି, ଉଦୟଗିରି, ଲବଙ୍ଗଗିରି। ସେଇ ଲବଙ୍ଗଗିରି ଉପରେ ଗୋଟେ ଜଗନ୍ନାଥ ମନ୍ଦିର କରୁଛୁ, ଗୋଟେ ଶିବ ମନ୍ଦିର କରୁଛୁ, ଗୋଟେ ହନୁମାନ ମନ୍ଦିର କରୁଛୁ, ଗୋଟେ ଲକ୍ଷ୍ମୀ ମନ୍ଦିର, ଗୋଟେ ବିମଳାଙ୍କ ମନ୍ଦିର। ସେଇ ହେଇଗଲେ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୋତେ କହିଛନ୍ତି ଆସିବା ପାଇଁ, ଯଦି ଆସି ଉଦ୍ଘାଟନ କରିଦେଲେ ମୋ ଜୀବନରେ ଅଫସୋସ ସବ ଯାହା ଆମ୍ବିସନ୍ ଖତମ।
ଜଟଣୀକୁ ଡେ ନାଇଟ୍ ପାଣି ବି ଦେଇ ଯୋଗେଇ ଦେଇଛନ୍ତି।
ଏଟା ଜଟଣୀ ଡେ ଆଣ୍ଡ ନାଇଟ୍ ପାଣି, ଜଟଣୀ ଫ୍ଲାଇ ଓଭର, ଜଟଣୀରେ CSC, ଜଟଣୀରେ ଫାୟାର ଷ୍ଟେସନ, ଜଟଣୀରେ କୋର୍ଟ, ଜଟଣୀରେ ତହସିଲ, ସବୁ ଜଟଣୀରେ ହେଇଛି। ବସ୍ ଷ୍ଟାଣ୍ଡ ଜଟଣୀ ଟାଉନ ହଲ୍ ଭୁବନେଶ୍ୱରରେ ନାହିଁ, ସବୁ କିଛି ହେଇଛି। ମୋ ଆଚିଭମେଣ୍ଟ ଏକଦମ ଆଶା ପୂରଣ ହେଇଯାଇଛି।
ଆଜ୍ଞା, ଆପଣ MP ଛିଡ଼ା ହେବେନି ତ?
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।